କିଛି ଦିନ ତଳର କଥା। ଗୋଟେ ଜଙ୍ଗଲରେ କିଛି ଚଢ଼େଇମାନେ ରହୁଥିଲେ। ବର୍ଷା ଦିନ ଆଗକୁ ଆସିବାର ଥିଲା, ସେଥିପାଇଁ ସେମାନେ ନିଜ ନିଜର ବସାକୁ ମଜବୁତ କରୁଥିଲେ। ଦିନେ ସେଇ ଜଙ୍ଗଲକୁ ଗୋଟେ ଚଢ଼େଇ ପରିବାର ରହିବାକୁ ଆସିଲା। ସେମାନେ ବସା ତିଆରି କରିବା ପାଇଁ ଗଛ ଖୋଜୁଥିଲେ, ଯେଉଁଠାରେ ସେ ବର୍ଷା ଦିନ ପାଇଁ ଗୋଟେ ମଜବୁତ ଘର ତିଆରି କରିପାରିବେ। କିଛି ଦୂର ଗଲା ପରେ ସେମାନେ ନଦୀ କୂଳରେ ପହଞ୍ଚିଲେ। ସେଠାରେ ଅନେକ ଗଛ ଥିଲା। ସେ ନିଜ ପାଇଁ ଗୋଟେ ଭଲ ଗଛ ଖୋଜି ପାଇଲେ।
ପାର ଡାର୍ଲିଂ, ଏଇ ଆମ୍ବ ଗଛଟା ଭଲ ହେବ। ଏଇଥିରେ ଆମେ ଘର ବନେଇବା।
ସେମାନେ ସେଇ ଗଛ ପାଖକୁ ଯାଇ ଗଛକୁ ନିବେଦନ କରିବାକୁ ଲାଗିଲେ।
ଆମ୍ବ ଗଛ, ବର୍ଷା ପୂର୍ବରୁ ଆମେ ଆମ ପାଇଁ ଘର ବନେଇବାକୁ ଚାହୁଁଛୁ। ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ତୁମର ଗୋଟିଏ ଡାଳ ଉପରେ ଆମକୁ ଘର ବନେଇବାକୁ ଅନୁମତି ଦିଅନ୍ତୁ।
ନା ନା, ତମେମାନେ ମୋ ଡାଳରେ ଘର ବନେଇ ପାରିବନି। ଆଉ କେଉଁଠି ଯାଇ ଦେଖ।
ଗଛ ସେମାନଙ୍କୁ ମନା କରିଦେବା ହେତୁ ପକ୍ଷୀମାନଙ୍କୁ ବହୁତ ଖରାପ ଲାଗିଲା।
ଏଭଳି ଅହଙ୍କାର ଭଲ ନୁହେଁ ଆମ୍ବ ଗଛ। ଦିନେ ତୁମେ ମଧ୍ୟ ଭାଙ୍ଗିଯିବ ଏବଂ ତୁମର ଅହଙ୍କାର ମଧ୍ୟ।
ଗଛ ଆଉ କିଛି କହିବା ପୂର୍ବରୁ ସେମାନେ ସେଠାରୁ ଉଡ଼ିଗଲେ। ଆଉ କିଛି ଦୂରରେ ସେମାନେ ଆଉ ଗୋଟେ ସୁନ୍ଦର ଆଉ ମଜବୁତ ଗଛ ଦେଖିଲେ। ସେମାନେ ସେ ଗଛରେ ଏକ ଘର ବନେଇବା ପାଇଁ ଗଛକୁ ଅନୁରୋଧ କଲେ।
ଏ ଜାମ ଗଛ, ଆମେ ତୁମ ଡାଳରେ ଗୋଟେ ଘର ବନେଇବାକୁ ଚାହୁଁଛୁ। ଯଦି ଆପଣ ଅନୁମତି ଦେବେ, ତାହେଲେ ଆମେ ତୁମ ଡାଳରେ ଗୋଟେ ଘର ବନେଇବୁ।
ହଁ, କାହିଁକି ନୁହେଁ? ତମେ ବିନା ଚିନ୍ତାରେ ମୋ ଡାଳରେ ଘର ବନେଇ ପାରିବ।
ଗଛଟି ଖୁସିରେ ଖୁସିରେ ରାଜି ହୋଇଗଲା। ସ୍ୱାମୀ ସ୍ତ୍ରୀ ସେ ଗଛ ଉପରେ ଏକ ଘର ତିଆରି କରି ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ଏଭଳି କିଛି ଦିନ ବିତିଗଲା। ବର୍ଷା ଦିନ ଆସିଲା। ଦୁହେଁ ନିଜ ଘରେ ସୁରକ୍ଷିତ ଥିଲେ। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ଆଉ ପବନ ହେଲା। ସେଇ ବର୍ଷାରେ ଆମ୍ବ ଗଛଟି ଉପୁଡ଼ିଗଲା, ଯେଉଁ ଗଛଟି ତା ଡାଳରେ ଘର ତିଆରି କରିବା ପାଇଁ ପକ୍ଷୀମାନଙ୍କୁ ଦେଇନଥିଲା। ଯେତେବେଳେ ବର୍ଷା ପବନ ବନ୍ଦ ହେଲା, ଚଢ଼େଇମାନେ ଘର ବାହାରକୁ ଆସି ଦେଖିଲେ କି ଆମ୍ବ ଗଛଟି ଉପୁଡ଼ି ଯାଇଛି ଆଉ ନଦୀରେ ପଡ଼ି ଭାସି ଯାଉଛି। ଦୁହେଁ ବହୁତ ଖୁସି ହେଲେ।
ଆମେ ତମକୁ କହିଥିଲୁ ନା ଆମ୍ବ ଗଛ, ଦିନେ ତୁମେ ଭାଙ୍ଗିଯିବ ଏବଂ ତୁମର ଘମଣ୍ଡ ମଧ୍ୟ ଭାଙ୍ଗିଯିବ। ଆଜି ସେହି ଦିନ ଆସିଛି। ଏହା ତମ କାର୍ଯ୍ୟର ଫଳ।
ତମେମାନେ ମୋତେ ଭୁଲ ବୁଝୁଛ। ମୁଁ ଆଗରୁ ଜାଣିଥିଲି ଯେ ମୁଁ ଉପୁଡ଼ିଯିବି। ମୋର ଚେର ମାଟିକୁ ଛାଡ଼ିବାରେ ଲାଗିଥିଲା ଏବଂ ଡାଳଗୁଡ଼ିକ ଦୁର୍ବଳ ଥିଲା। ସେଥିପାଇଁ ମୁଁ ସେଦିନ ତୁମକୁ ମୋ ଡାଳରେ ଘର ବନେଇବା ପାଇଁ ମନା କରିଥିଲି। ଯଦି ତୁମେ ମୋ ଡାଳରେ ଘର ବନେଇଥାନ୍ତ, ତୁମେମାନେ ଆଜି ବଞ୍ଚି ନଥାନ୍ତ। କିନ୍ତୁ ମୁଁ ମନା କଲି ବୋଲି ତୁମେମାନେ ଖରାପ ଭାବିଲ। ସେଥିପାଇଁ ମୁଁ ବହୁତ ଦୁଃଖିତ।
ଆମ୍ବ ଗଛ, ତମେ ଆମକୁ କ୍ଷମା କରିଦିଅ। ଆମେ ତୁମକୁ ଭୁଲ ବୁଝିଲୁ।
ଗଛର କଥା ଶୁଣିବା ପରେ ଦୁଇ ଚଢ଼େଇ ବହୁତ ଅନୁତାପ କଲେ ଆଉ ମନ ଦୁଃଖ କଲେ। ସାଙ୍ଗମାନେ, ଜୀବନରେ ଅନେକ ଥର ଆମକୁ ନାଁର ସାମ୍ନା କରିବାକୁ ପଡ଼େ। ଅବଶ୍ୟ ଅନ୍ୟ ପାଖରୁ ନାଁ ଶୁଣିବାକୁ କେହି ପସନ୍ଦ କରନ୍ତି ନାହିଁ। ଅସ୍ୱୀକାର ଆମ ଭାବନାକୁ ଆଘାତ କରେ ଏବଂ ସେହି ସମୟରେ ଆମେ କେବଳ ଆମର ଭାବନା ବିଷୟରେ ଚିନ୍ତା କରୁ। ଆମେ କେବେ ଖୋଲା ମନରେ ଚିନ୍ତା କରୁନାହୁଁ ଯେ ଅସ୍ୱୀକାର କରୁଥିବା ବ୍ୟକ୍ତିର କିଛି କାରଣ ଥିବ କିମ୍ବା ସେ ଆମ ମଙ୍ଗଳ ପାଇଁ ଅସ୍ୱୀକାର କରୁଥିବ। ଆମେ ସେମାନଙ୍କୁ ଏଣୁ ତେଣୁ କହିଥାଉ, ଅନ୍ୟମାନଙ୍କ ସାମ୍ନାରେ ତାଙ୍କ ବିଷୟରେ ଖରାପ କଥାବାର୍ତ୍ତା କରିଥାଉଁ। ହୁଏତ କାହାର ଗୋଟେ ନା ଆମକୁ ଏକ ବଡ଼ ଅସୁବିଧାରୁ ରକ୍ଷା କରିପାରେ।